ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ବନ୍ୟା ଆଶଙ୍କା ଦେଖାଦେଇଛି। ଗୋଦାବରୀ ନଦୀ ସୀମାନ୍ତ ତେଲେଙ୍ଗାନାର ଭଦ୍ରାଚଳମରେ ବିପଦ ସଂକେତ 43 ଫୁଟ ଛୁଇଁଛି। ଏବେ 15ଟି ଗେଟ୍ ଦ୍ୱାରା ଜଳ ନିଷ୍କାସନ କରାଯାଉଛି। ଗୋଦାବରୀ ନଦୀ ସହିତ ମାଲକାନଗିରି ଜିଲ୍ଲାର ସେଲୁରୁ ଏବଂ ସାବେରୀ ନଦୀ ମିଶିଥିବାରୁ ବନ୍ୟା ଆଶଙ୍କା ରହିଛି। ମୋଟୁ ସମେତ ନଦୀ ଆଖପାଖ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ବନ୍ୟା ଆଶଙ୍କା ଦେଖାଦେଇଛି। ଗୋଦାବରୀ ନଦୀ ସୀମାନ୍ତ ତେଲେଙ୍ଗାନାର ଭଦ୍ରାଚଳମରେ ବିପଦ ସଂକେତ 43 ଫୁଟ ଛୁଇଁଛି। ଏବେ 15ଟି ଗେଟ୍ ଦ୍ୱାରା ଜଳ ନିଷ୍କାସନ କରାଯାଉଛି। ଗୋଦାବରୀ ନଦୀ ସହିତ ମାଲକାନଗିରି ଜିଲ୍ଲାର ସେଲୁରୁ ଏବଂ ସାବେରୀ ନଦୀ ମିଶିଥିବାରୁ ବନ୍ୟା ଆଶଙ୍କା ରହିଛି। ମୋଟୁ ସମେତ ନଦୀ ଆଖପାଖ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ବନ୍ୟା ଆଶଙ୍କା ଦେଖାଦେଇଛି। ଗୋଦାବରୀ ନଦୀ ସୀମାନ୍ତ ତେଲେଙ୍ଗାନାର ଭଦ୍ରାଚଳମରେ ବିପଦ ସଂକେତ 43 ଫୁଟ ଛୁଇଁଛି। ଏବେ 15ଟି ଗେଟ୍ ଦ୍ୱାରା ଜଳ ନିଷ୍କାସନ କରାଯାଉଛି। ଗୋଦାବରୀ ନଦୀ ସହିତ ମାଲକାନଗିରି ଜିଲ୍ଲାର ସେଲୁରୁ ଏବଂ ସାବେରୀ ନଦୀ ମିଶିଥିବାରୁ ବନ୍ୟା ଆଶଙ୍କା ରହିଛି। ମୋଟୁ ସମେତ ନଦୀ ଆଖପାଖ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି।